ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ବାଜିଗଲାଣି 7ଟା ଉପରେ, 7:30 ହେଇଗଲାଣି। ତ ଏବେ ଉଠା ହେଲା, ଏବେ ଭିଡ଼ିଓ ଆରମ୍ଭ ହେଲା। ବାବୁନା ଆମର ସ୍କୁଲ ପଳେଇଲେଣି। ମୁଁ ସକାଳୁ ସକାଳୁ ଉଠିକି ଆସି ଅଣ୍ଡା ଟିକେ ସିଝେଇବାକୁ ବସେଇ ଦେଇଥିଲି। ତ ଚାଲନ୍ତୁ ଯିବା, ବ୍ରସ୍ ଫ୍ରସ୍ ସରିଲାଣି, ଖାଇ ପିଇକି ବାହାରି ଯିବା ୱାର୍କଆଉଟ୍ କରିବାକୁ, କାହିଁକିନା ଆଜି ସାଙ୍ଗମାନେ ରାତିରେ ପ୍ରୋଗ୍ରାମ୍ ଅଛି। ଆପଣ ତ ଜାଣି ସାରିଲେଣି ଅଲରେଡ଼ି ଥମ୍ବନେଲ୍ ଦେଖିକି। ବେବି ମ୍ୟାଡ଼ାମ୍ ଆମର ଖାଇବା କରିସାରିବେଣି, ଖାଇଦେଇକି ବାହାରି ଯିବା। ଲେଟ୍ ବି ହେଇଗଲାଣି। ଶୀଘ୍ର ଯିବା କଥା, ଶୀଘ୍ର ଉଠିବା କଥା, ଉଠି ହେଉନି, ଆଉ କ'ଣ କରିବା? ଚାଲ, ଖାଇବା ହେଇଗଲାଣି ରେଡ଼ି। ବଢ଼ିଆ ପାଗ ସାଙ୍ଗମାନେ, ବାହାରେ ଅଲଗା ପ୍ରକାର ପାଗ, ଖରା ପଡ଼ିଛି, ତା ସହିତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ପାଗ ପୁରା ମସ୍ତ। ମନ୍ଦିରରୁ ଭଜନ କୀର୍ତ୍ତନର ଶବ୍ଦ ଆସୁଛି। ଶୀତ ଦିନ ଜାଣିଥିବେ, ସକାଳୁ ସକାଳୁ ଭୋର ଭୋର ପାଗ କେମିତି। ଆଉ ହେଲେ ତ ଭୋର ହେଇନି, 8ଟା 9 8ଟା ପାଖାପାଖି ହେଲାଣି। ଦେଖନ୍ତୁ, ପଳେଇ ଆସିଲା ସକାଳୁ ସକାଳୁ ମୋର ଟିକେ ଗରମା ଗରମ ଓଟ୍ସ ହେଲା। ଏବେ ଗୋଟେ କଦଳୀ ଆଣୁଛି। ମୁଁ ସେମାନେ ଜିମ୍ ଯିବା ଆଗରୁ କ୍ଷୀରରେ ଓଟ୍ସ ଖାଏ ନାହିଁ, ପାଣି ଦେହରେ ବନିଆ ହୁଏ ଓଟ୍ସ ହେଲା, ଖାଲି ନର୍ମାଲ୍ ପାଣି ଦେହରେ ବନିଯାଇଛି। ଆଉ ଗୋଟେ କଦଳୀ ମାଡ଼ କରି ଖାଇଦେଇକି ବାହାରି ଯିବା। ଆଣିଲ ବାବୁନା କ'ଣ ଖାଇକି ଯାଇଛି?
ଛତୁଆ।
ହଁ।
ଛତୁଆ।
ବ୍ରେଡ୍ ଜାମ୍ ନେଇଯାଇ ସ୍କୁଲ।
ଚକଟା ଚୁଡ଼ା ଟିକେ ସେଉ ନେଇଦେଇଛି। ସେ ତ ଖାଉନାହିଁ ଆଉ ମନା କଲା, ମାମା ମୁଁ ଖାଇବିନି। ସେ ଆସିଲେ କ'ଣ ପରଟା ଖାଇବ ହେଉଛି।
ସିଟି ମିଟି ଖାଇବ, ଖାଲି ସେଉ, ଚୁଡ଼ା ଭଜା, ମିକ୍ସଚର।
ତା ଚୁଡ଼ା ଭଜା ସେଉ ଭଲ ନା।
କ'ଣ କରିବି ଆଉ? କ'ଣ ଖାଉଛୁ?
ଏଇ ଗଜାମୁଗ ବୁଟ ଟିକେ ବାସିଆ ଥିଲା ତ ସେଉ ଖାଇଦେଲି ଆଉ।
ଗଜା ବୁଟ ଗଜା ଭଲ ନା, ବାସି କ'ଣ? ଯେତେ ବାସିବ ତାର ହେଲ୍ଦି। ତମର କ'ଣ ଚାଲିଛି ମ୍ୟାଡ଼ାମ୍?
ରୁଟି।
ମୋ ଧନ ପାଇଁ କ'ଣ ପରଟା ହବ କି?
ଆଳୁ ପରଟା, ମୁଁ କହିଲି ଖାଲି ପରଟା।
ଦେଖେ, ଯୋଉଟା ଭଲ ହବ କରିଦେ, ଆଉ ମୋ ଧନ ଖାଇବ। ଆଉ ସକାଳୁ ସକାଳୁ ସାଙ୍ଗମାନେ ମାସ୍କ ଲଗେଇ ଯିବାକୁ ପଡୁଛି ହେଲା। ଶୀତ ଦିନ ହେଇଗଲା, ଧୂଳି ଅଲଗା ପ୍ରକାର ଉଡୁଛି। ମାସ୍କ ଲଗେଇ ଯଦି ନ ଯିବ, ତାପରେ ଆମ ଏ ରୋଡ ଯୋଉ ଭଳିଆ ଖରାପ, ତା ଦେହରେ ଡଷ୍ଟ ଟିକେ ଟିକେ ହାଲକା ଫୁଲକା ମାଡ଼ କରିଦେଇଛନ୍ତି ହେଲା, ଯାହା ଅବସ୍ଥା ହେଇପାରୁଥିବ ଭାବୁଥିବେ ଆପଣମାନେ। ଧୂଳି ଉଡ଼ିକି ଗୋଟେ ଦିନ ଯଦି ଆପଣ ଏ ରୋଡ଼ରେ ଯିବା ଆସିବା କରିଦେବେ, ରାତିକି ଥଣ୍ଡା ହେଇଯାଇଥିବ ହେଲା। ଆଉ ସକାଳୁ ସକାଳୁ ସମସ୍ତେ ଯେଝାର ଯିଏ କାର୍ଯ୍ୟରେ ବ୍ୟସ୍ତ। ଆମେ ଚାଲିଲେ ୱାର୍କଆଉଟ୍ କରିବାକୁ। ସାଡ଼ୁ ଆସିଲେ ଆଜି ଦିନମାନ କେମିତି କ'ଣ କଟିବ ସବୁ ଦେଖିବେ ସକାଳର ନଜାରା। ତ ସାଙ୍ଗମାନେ, ୱାର୍କଆଉଟ୍ ଚାଲିଛି ସରିବା ଉପରେ ହେଲା। ମୋର ଆଜି ଥିଲା ବ୍ୟାକ୍ ଆଉ ବାଇସେପ୍ ଚାଲିଛି। ବାଇସେପ୍ସ ବ୍ୟାକ୍ ସରିଗଲାଣି, ବାଇସେପ୍ ୱାର୍କଆଉଟ୍ ଚାଲିଛି। ଆଉ 2ଟା ଖଣ୍ଡେ ୱାର୍କଆଉଟ୍ ଲଗେଇ ଦେଇ ଯିବା। ଜିମ୍ ପୁରା ଫାଙ୍କା ହେଇଗଲାଣି ହେଲା। ଚାଲ, ଫଟାଫଟ ୱାର୍କଆଉଟ୍ ସାରିକି ଯିବା। କଣ୍ଡିସନ୍ କ'ଣ କେମିତି ଅଛି ନିଶ୍ଚିତ ଟିକେ କମେଣ୍ଟ କରିବେ। ମାନେ ଆମେ ତ ଫିଟନେସ୍ ପାଇଁ ଖେଳୁଛେ, ଥୋଡ଼ି ନା ଆମେ ଖେଳୁଛେ ଷ୍ଟେଜ୍ ପାଇଁ ହେଲା। ଆମର ଲାଇଫ୍ ଷ୍ଟାଇଲ୍ ହେଲ୍ଦି ରହିବା ଦରକାର, ବଡି ଫିଟନେସ୍ ରହିବା ଦରକାର। ଏଇ ଯେଉଁ ଜିନିଷଟା ଏଇଠି, ଏଇ ଯେଉଁ ଜିନିଷଟା, ଏଇଟା ଟିକେ ଭିତରେ ପଶିବା ଦରକାର, ସେତିକି ଦରକାର। ଆଉ କ'ଣ ଆମେ ଷ୍ଟେଜ୍ କରିବା ନା କ'ଣ ହେଲା? ତ ସେଇ ହିସାବରେ କ'ଣ କେମିତି କଣ୍ଡିସନ୍ ବାଗେଇଲାଣି କି ନାହିଁ ଟିକେ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ, ଫଟାଫଟ ୱାର୍କଆଉଟ୍ ସାରିକି ଯିବା। ଘରେ ଗଲେ ଖାନା ପିନା, ପୁଣି ରାତି କାମ। କିଏ ଗିଲେ? ହଁ, ତମେ ଇକୁଲ ଏଇଲା ଆସିଲ, ଗାଧେଇନ, ଘି କରିନ? ଆମ ଧନ ପାଇଁ ଆଜି ମାଲ ଆଇଚିଲେ। କ'ଣ ଆଇଛି କହୁନା? ଆଉ କ'ଣ ଆଇଛି କହୁନା? ଆଉ କ'ଣ ଆଇଛି କହୁନା? ଆପେଲ। ହଁ। ହଁ, ତମ କାରେ ତମ ମୁଣ୍ଡ ଉପରେ ରଖି ଶୋଇଥିଲ, କୋଉଠି ରଖିଛ? ଚାଲୁନ ଦେଖିବା। ଓହୋ, ଆଜି ପୁରା ଖତରନାକ ୱାର୍କଆଉଟ୍ ହେଇଛି ସାଙ୍ଗମାନେ, ଖତରନାକ ୱାର୍କଆଉଟ୍। ଚାଲ, ଟିଭିଟା ଟୋକା ଲଗେଇ ଦେଇ ପଳେଇଛି। ଗାଧେଇବେ କ'ଣ, ଟିଭି ଲଗେଇ ଦେଇ ପଳେଇଛି। ଆଜି ଭାଇଆ କ'ଣ ଖାଇଛ କି ତମେ ଭାଇଆ? ଆଳୁ ପରଟା ଦେଇଛି ତମକୁ ମାମା? ମୋ ପାଇଁ ଦେଇନି। ନା, ଦେଇନି। ରଖିନୁ, ଖାଇଦେଲୁ। ମୁଁ ତ ସାଙ୍ଗ ହେବିନି, ଯା। ହଁ, ବେଲ୍ଟ ନା ଓଦା ହେଇଯିବ। ଆୟୁଷ ପକା। ଜିଦିଆଟା, ଜିଦିଆଟା। ହଁ, ସେ ଘି ନ କଲେ ତା ମନ କୋଉଠି ଶାନ୍ତି ହବ? କ'ଣ ପ୍ରୋଗ୍ରାମ?
ଆଜି ବୁଟ ପକୋଡ଼ି ଦିଟା କରିବାକୁ ଇଚ୍ଛା ହେଇଛି।
ଏରେ ବାପ, Enjoy your life, enjoy your life. ବାବା, କ'ଣ ଜିରା ବାସ୍ନା ହଉଛି! ସାରୁ ଆଳୁ ମହୁର ଏଇ ଜିନିଷଟା ଖାଲି ଶୁଖୁଆ। ଶୁଖୁଆ ମୁଁ ଏଠି ତ ଘରେ ପଶିବନି ଆଇଁଷ କାର୍ତ୍ତିକ ମାସ। ଶୁଖୁଆ ମୁଣ୍ଡ ହେଲେ ଆହୁରି ମଜା ଆସିବ ନା? ତମେ ତ ଆଇଁଷ ପାଳି ନାହିଁ ଆଉ ତମେ ତ ଖାଇବା ବାଲା ନୁହଁ ଆଉ। ସାରୁ ଶୁଖୁଆ ମୁଣ୍ଡ କାହାକୁ ଭଲ ଲାଗେ, କମେଣ୍ଟ କର, କମେଣ୍ଟ କର। ଆଜି କଲରା ଆଳୁ ଭଜା, ଆଉ କ'ଣ ଆଇଟମ୍ ଅଛି?
ଆଜି ସାରୁ ମହୁର, କଲରା ଆଳୁ ଭଜା।
ଭାତ, ଡାଲି। ବେବି ସେ ଟମାଟର ଇଜ୍ଜତ ନେଇଯାଇଛି, କେମିତି କାଟୁଛି ଦେଖ। ଦିଅ ତ ସାମାନ୍ୟ ଚିକେନ୍ ଟିକେ ସିଝେଇ ଦେବା, ଭାତ ଟିକେ ଖାଇକି ଯିବା। ପ୍ରୋଗ୍ରାମ୍ ଅଛି ଆଜି ଆଉ ଅଟୋ ବି ଲାଗିବ 2ଟା ବେଳକୁ, କାହିଁକିନା ଆଜି ଭୁବନେଶ୍ୱର କାମ ଅଛି, ଆମର ନୀଳାଦ୍ରି ବିହାର। ଆଉ ଟିକେ ଗଲେ ପ୍ରପର୍ ଲୋକେସନ୍ ସେୟାର କରିବି। ତ ଚାଲନ୍ତୁ, ଫଟାଫଟ ସିଝା ସିଝି କରି ଖାଇ ନେବା। ଏଇ ତ ଖାଇଲି ମାଣ୍ଡିଆ ସାଙ୍ଗେ ସାଙ୍ଗେ ଆସିକି, ଅଣ୍ଡା ସିଝାକୁ ମାଣ୍ଡିଆ, ଆଉ ଖାଇ ହେବନି, ଭୋକ ନାହିଁ। 2ଟା ବେଳକୁ ଖାଇବା, 1:30 ବେଳକୁ ଖାଇବା, 2ଟାରେ ଗାଡ଼ି ଲାଗିବ, ବାହାରିବା। ଆଉ ଏମାନଙ୍କର ତ ପ୍ରୋଗ୍ରାମ୍ ଏମିତି କି ଚାଲିଛି ଘରେ ଆଜି। ଆଉ ଟେଷ୍ଟି। ହଁ, ତ ଫାଇନାଲି ସାଙ୍ଗମାନେ, ଆମର ସରିଯାଇଛି ଚିକେନ୍ ସିଝା ହେଲା।
ହେଇଗଲା।
ମୋ ପୁଅର favourite piece.
Chicken piece.
ଭିଡ଼ି ଦିଅ। ତ ଚାଲନ୍ତୁ, ଫଟାଫଟ ସେ ଖାଇବା, ଗାଡ଼ି ଲାଗିବ, ପୁଣି କାମକୁ ଯିବା।
ବାବା, ମୁଁ ବି ଲଗାଇବି।
ହଁ, ହଉ। ଗାଡ଼ି ଲାଗିଲା ମାନେ ମୋ ପୁଅର ଆଉ ମନ ସମ୍ଭାଳି ହେବନି। ମୁଁ ଟିକେ ଲୋଡ଼ କରିବି।
ଗଲା।
ମତେ ରାଗ ନାହିଁ, ତମକୁ ରାଗ? ମିଛୁଆ, ତମେ ତ ରାଗ ଲଙ୍କା ମୁଁ ପକେଇନି। ଜିମ୍ରୁ ଆସିଲା ମାନେ କୋଉ ଭଳିଆ ଭୋକ। ତମେ କଣ ଗଧ ହେଲେ ମୁଁ ସାଙ୍ଗ ହେବିନି। ତମେ ଖାଅ।
ତମେ ଖାଉଛ।
ହଁ, ତମେ ଖାଅ। ଭାତ ସବୁ ଫିନିଶ, ଚିକେନ ସବୁ ଫିନିଶ ଯେମିତି ହବ ହେଲା। ନହେଲେ ମୁଁ କହିବି ବ୍ୟାଡ୍ ବୟ। କ'ଣ କହିବି? ସାଙ୍ଗମାନେ ବି କହିବି ବ୍ୟାଡ୍ ବୟ ହେଲା। ଆମ ନଟୁ ଭାଇ ଆସି ପହଞ୍ଚିଗଲେ। କ'ଣ ନଟୁ ଭାଇ, ତ ଶୋଇଲଣି କ'ଣ? ରବି ଗାଡ଼ି ଲଗେଇବନି ନା କ'ଣ?
ନିଶା ହେଇଗଲାଣି, ଶୋଇବେ ଆସିବ ସେ।
ଏମିତିଆ କ'ଣ ବାସ୍ନା ହଉଛ?
ଭଡ଼ା ଯାଇଛନ୍ତି।
ସେଣ୍ଟ ଗୁଡ଼ାଇ ମାରିଛ।
ଖାଲି ଦିପହର।
ଆସି କେତେବେଳେ ଆସିବ ରବି?
ଅଧଘଣ୍ଟା ପରେ।
ଭାଇ, ଆଜି ହଇରାଣ ହବରେ, ସେ ମଣ୍ଡପ ଭିତରୁ ଯଦି ବୁହା ହେଲା।
ସେ ରହିଲେ ନିଜ ହଇରାଣ।
ହଁ ରବି ଭାଇ।
ବାଘ ଦେଖିବା ଏଇନା।
ଆଜି ଲେଟ୍ କରିଦେଲ ଆଉ।
କେହି ନାହାନ୍ତି, ମୁଁ କହିଲି କଣ କହିଲେନି ନା କଣ?
ଆଉ ତମେ ଆସିବା ଲେଟ୍ ଶୁଣି ମୁଁ ଟିକେ ଗଡ଼ି ପଡ଼ିଥିଲି।
ମୋର ଟିକେ ଲେଟ୍ ହେଲା ବା, ମୁଁ ଯାଉନଥିଲି ଭଡ଼ା, ସେ ଜବରଦସ୍ତି ମତେ ପଠେଇଲା ଗୋଟେ ବେଳକୁ।
ସମ୍ପର୍କୀୟ ଭଡ଼ାଟା କଥା।
ହଁ ପରା, ସମ୍ପର୍କୀୟ ବୋଲି ଆଉ କଣ କରିବା, ଅତି ସମ୍ପର୍କୀୟ।
ହଉ, ଆଣ ଆଣ। ସାଙ୍ଗମାନେ, ପାଗ କ'ଣ ଏମିତି କଲାଣି? କ'ଣ ବର୍ଷା ଉଠେଇଲାଣି ଏମିତି? ହଉ, ଆଣ ଆଣ, ଲୋଡ଼ ଦେଇଦେବା, ତାପରେ ଯୋଉ କଥା। ପ୍ରଭୁ, ଚାଲ, ଆଣ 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 ଆଣ, ଲେଟ୍ କରନି। ଜାଣି ତ ଲେଟ୍ ହେଇଗଲାଣି, ହେଇଗଲାଣି।
ଗାଡ଼ି ପଳେଇଲେଣି ବୋଧେ, ମୁଁ ଦେଖିନି।
ସେମାନେ ଠିକ୍ ଲୋଡ଼ ଲାଡ଼ ସରିଲା ବେଳକୁ ବର୍ଷା ହେଲା। ଜରି ମାରିଦେଇ ଘରୁ ବାହାରିବା। ଆଉ ରବି ଆମର କିଛି ଖାଇନାହାନ୍ତି ଆଜି, ଭଡ଼ାରେ ପଳେଇଥିଲେ, ତରବରେଇକି ଆଇଛନ୍ତି। ଭଲ ଜାଗାରେ କଭର କରିଦିଅ, ପୁରା ବାନ୍ଧିଦିଅ। ଗାଲୁଆ ବି ଆସିଲେଣି ଆଜି, ଆଉ ଗୋଟେ ସେଟଅପ୍ ଅଛି। କାକା, ଛୋଟ ହେଇ ଗାଲୁଆଇରେ ଯିବେ। ତ ଚାଲ, ରେଡ଼ି। କଣାଟା ଆଗକୁ ଦିଅ, ଜରିଟା ଉଲଟେଇ ଦିଅ ନା, ସେ ଠିକ୍ ହବ। ଆଉ ସେମିତି ଥାଉ, ଚଳିବ। ଦେଖିକି ତ ପାଣି ବସିବ।
କଣ ଆଗରେ?
ହଁ, ଦେଖ କ'ଣ କେମିତି କରିବ, ସେଇ ହିସାବରେ ବାନ୍ଧିକି ଚାଲ। ବୁଲେଇ ଦିଅ, ଚିରାଟା ଆଗକୁ ଦେଇଦିଅ। ବର୍ଷା ଦିନେ ସାଙ୍ଗମାନେ ଏଇ ପ୍ରୋବ୍ଲେମ୍, ଭାଇ ଟେନସନ୍। ଜାଗା ଉପରେ ପୁଣି ଜରି ପଡ଼ିଛି କି ନାହିଁ କେଜାଣି? ଜାଗା ଉପରେ ଜରି ନ ପଡ଼ିଥିବ ଗଲା। ନଟିଆ, ଭୁବନେଶ୍ୱର କାମ ମାନେ ଓପନ୍ ପେଣ୍ଡାଲ ଯଦି କରିଥିବ, ଓପନ୍ ପେଣ୍ଡାଲ।
ହଉ ଦିଅ। କ'ଣ କି ଆଉ ବହିର ଗଲ? ହଁ, ଲେଟ୍ରେ ଆସି ବହିର ଗଲ। ଆଗକୁ କାହିଁ ତମେ ଟେକିକି ନେଇ ଘରେ ପୁରେଇ ଦଉନ?
ଗାଡ଼ିଟା ଆଗକୁ ଦେଇ ରସିଟା ବାନ୍ଧିଲେ ପାଲଟା ମୁଁ ପୁରେଇ ଦେବି।
ସେ ଏଇଲେ କେମିତି ଲାଇନ୍ କି ଆସିଲ? ହଁ, ଆଗକୁ ଟିକେ ଦେଇଦିଅ ଅଟୋ। ଇଏ କ'ଣ?
ଷ୍ଟାର୍ଟରେ ଅଛି ତ, ସୁଝା ଯିବନି ନା, ନ ଧମକେଇଲେ କେମିତି?
ହଁ, ହଉ। ଆଜି କ'ଣ ଖାଇଛ?
ଭାତ, ମାଛ।
ଏ ବାପ, ଶହେ ଶହେ ବାସନା ଯାଇନି ଆଉ। ଆମେ ଏ ହେ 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 କି କଣ ଗାଈ ଟାଣିଲା ଟାଣୁଛି। ଶୈଳଶ୍ରି ବିହାର ନୁହଁ, ନୀଳାଦ୍ରି ବିହାର। ଆଉ ଦିଅ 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 ଦିଅ, ଲଗା। ଠିକ ଜରି ପଡ଼ିଲା ବେଳକୁ ବର୍ଷା ଛାଡ଼ିଲା। ହଁ, କହିବ। ଦେ ବାଡ଼େଇ ଦେ, ଦେ ବାଡ଼େଇ ଦେ। ଆଉ ଟିକେ ହେଇଥିଲା ହେଲେ କେଞ୍ଚି ଦେଇଥାନ୍ତା। ଏ ପାଗଲା ପାଗଲା। ହଁ, ରଖିଦିଅ ତା ଉପରେ। କ'ଣ ହେଲା ତମର? ହଁ।
ଭାଇନା।
ଗାଡ଼ିରେ କ'ଣ ଖର୍ଚ୍ଚ ହେଇଛି ତମର?
ଗାଡ଼ିରେ କାଲି ଯାଇଥିଲି ନିମାପଡ଼ା, 2000 ଟଙ୍କାର ପାର୍ଟସ୍ ଆଣିଲି। ମୋବାଇଲ ଆମେ ଫିଟିଂ ମଜୁରୀ ଆଉ ଏଇ ଟଙ୍କା 200-400 ଯିବ। ଦେଖିଲା ବେଳକୁ 1300 ଟଙ୍କା ପୁଣି ଏକ୍ସଟ୍ରା, 2000।
ତମ ଗାଡ଼ିରେ କେତେ ଖର୍ଚ୍ଚ ହେଲା?
3300 ଟଙ୍କା।
3300 ଟଙ୍କା ଖର୍ଚ୍ଚ ହେଲା ବେଳକୁ ବାଧୁଛି, ଇନକମ୍ କଲା ବେଳକୁ ଆଁ?
ସେଟା ଜଣା ପଡ଼େନି। ଜଣା ପଡ଼େନି।
ଚାଲ, ଟିଫିନଟା ରେଡି କରିଦେବା। ଏଇ ଟିଫିନଟା ରେଡି କର।
ହଁ, ଟିଫିନ ରେଡି ହେଇଛି।
ମିଶିଅ।
ମିଶିଆ ନିଦରୁ ଉଠିକି ବାବାକୁ ଖୋଜୁଛି।
ଆଜି ଶୋଇନା?
ଶୋଇକି ଉଠିକି ଆଇଛି ନିଦ ଅଧାରୁ।
ଆଜି ଚିକେନ ଭାତ ଖାଇଲାନି। କେତେ କଷ୍ଟରେ ମୁଁ ତା ପାଇଁ ଆଣିଥିଲି, ଜମା ଖାଇଲାନି ମୋ ବୁଢ଼ା। ମୋ ବୁଢ଼ା ଜମା ଖାଇଲାନି। କାଇଁ ଟିକେ ଖାଇଥାନ୍ତା। ଗୋଟେ ଗେଲ କରିଦେଲ, ଗୋଟେ ଗେଲ କରିଦେଲ। ମୋ ନିଦରୁ ଉଠି ଖାଇଛୁ, ମତେ ଖୋଜୁଥିଲା। ହୁଁ ବାବା।
ଶୋଇବ, ଚାଲ।
ଯା ଶୋଇପଡ଼ିବ, ଯା ଶୋଇପଡ଼ିବ, ଯାଅ। 4ଟା ଉଠି ଟ୍ୟୁସନ୍ ଯିବ। ଟ୍ୟୁସନ୍। ଆଖି ଆଖି ନେଇ ଦିଅ, ବାବାକୁ ଛାଡ଼ ହଉନି, ବାବାକୁ ଛାଡ଼ ହଉନି। ହୁଁ। ସୁନୀଲ ଆଜି ପୁରା ପ୍ରବଳ ମହକୁଛି। କ'ଣ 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 ଏଇଠି ବେପାର କରିଦବ ନା କ'ଣ ଅଛି?
6-7 ହଜାର ଟଙ୍କା ତାର ଫୋନଟା ନାହିଁ।
ଆଉ 18,000 ଟଙ୍କାଟା ଫୋନ୍ ବର୍ଷେ କେତେ ମାସ ହେଇଛି।
ଥାଉ, ତମ ଧନ ତମ ପାଖରେ ଥାଉ।
କ'ଣ ମାଲ ପାଇଗଲ କି? କିଏ ଆଣିଥିଲେ ବା? ଗାଲୁଆ ଏକା? ହଉ ଚାଲ ଶୁଣିଲେ, ଗାଲୁ କହୁଛି ରବି, ଚାଲ ଆମେ ଛାଡ଼, ଗାଡ଼ି ଛାଡ଼। ତମେ ପୁଣି ଖାଇନ, ବାଟରେ ଖାଇବ ପୁଣି।
ଫୋନ୍ ପେ ହେଇଗଲା କାହାର।
ବାଏ ବାଏ ବାଏ। ମତେ ଲାଭା କରିଦିଅ, ଗୋଟେ ଲାଭା କରିଦିଅ, ମୁଁ ଯିବି।
ଟାଟା କରିଦିଅ, ଟାଟା କରିଦିଅ।
ସାଙ୍ଗ ହେବିନି ଆଉ, ଆଉ ଆଣିବିନି ମାଲ।
ମାଲ ଥୁଆ ହେଇଛି। ଇଆଡ଼ିକି ଆସ। ଧର ବକ୍ସ, ଧର ବକ୍ସ, ଧର ଧର ବକ୍ସ।
ସେ ତାର କୁରକୁରି ଖାଇବାର ବ୍ୟସ୍ତ। ହଁ, ହଉ ଚାଲିଲେ ଆମେ। ଆଉ ସେଠି ଲୋଡ଼ ଚାଲିଛି, ଆସିବେ ଗାଡ଼ିଆ ପଛରେ। ଚାଲ ବୁଲ। ଶଗଡ଼ ଷ୍ଟାର୍ଟ ହେଲା। କେତେ ଦିନ ପରେ ଆଜି ଶଗଡ଼? ଆଜି ବହୁତ ଦିନ ପରେ ଶଗଡ଼ରେ ବସିବା। ମାସେ ପରେ। ହଁ, ଲକ୍ଷ୍ମୀ ପୂଜା କେତେ ଦିନ ଗଲାଣି? 15 ଦିନ ପରେ। ଏ ଏତେ ପାଲା କଲା, ବର୍ଷା ଛାଡ଼ିଗଲା। ଏଇ ବର୍ଷା ଛାଡ଼ିଗଲା, ତଥାପି ଆକାଶ ପୁରା ଗାଉଳିଆ। ଗୋଟେ ଗେଲ ଗେଲ ସେମିତି ସେମିତି ଏଇପଟେ। ବାଏ।
ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ କରିଦିଅ। ହଁ, ସୁନା ପୁଅ।
ଚାଲ ଚାଲ। ଆଜି ପୁଣି ସାଙ୍ଗମାନେ ରବିଆଙ୍କ ଶଗଡ଼ରେ ବସି ଆମେ ବାହାରିଲେ ଜାଗା ମୁଣ୍ଡ। କଣ ବ୍ୟାଗ ଗିୟର ପଡ଼ିଗଲା କି?
ପଛରେ କଣ ଗଲାଣି ତମର?
ପଡ଼ିଥିଲା ତ, ବ୍ୟାକ୍ କରିଥିଲି। ଏଇଟା ଆଉ ଚେଞ୍ଜ କରାହେଇଗଲା।
ଓ, ଆଗରୁ କରିଦେଇଥିଲ, ରହିକି ଥିଲା।
ରହିକି ଥିଲା ଆଉ।
ତ ଚାଲନ୍ତୁ ଯିବା ଲୋକେସନ ଉପରକୁ। ଆଜି ଆମର ବହୁତ ମାରିଦେଲେ ରବି। କଣ ଖାଇନା ବୋଲେ ଆଜି ରାଗ ସୁଝୁଛୁ ନା କଣ?
ଖାଲରେ ପକେଇଥିଲେ। ଆଉ ପଟା କଣ ଉଠୁଛି, କିଲୋ ଘଣ୍ଟା ଓଜନ ହେଇଛି ନା କଣ? ବାବୁଲା ନା ତମେ ଆଜି ଅଧିକା ୱେଟ୍ ହେଇଯାଇଛି।
ନାଇଁ ରେ, ମୁଁ ଅଧିକା ୱେଟ୍ କାହିଁ ହେବି? ମୁଁ ବା ଡାଏଟିଂରେ ଅଛି।
ନା ନା, ମୁଁ ଖାଇନି ବୋଲି ତମେ ଦି ଜଣ ଖାଇଛ, ୱେଟ୍ ଅଧିକା ହଉଛି, ସେଥିପାଇଁ ଏପଟ ସେପଟ ଉଠି ଯାଉଛି ଆଉ।
ସେଇଆ। ରବି, ତମେ କଣ ଖାଇବ ଏଇଲେ ବାଟରେ?
ଦହିବରା।
ଦେଖିବା କଣ ଗୋଟେ ଖାଇବା ଆଉ। ଟାଇମ୍ ହେଲାନି, ଡେରି ହେଲା। ଭାଇନା କହିଥିଲେ 2ଟାରେ ଆସିବାକୁ, ମୋର 2:30 ହେଇଗଲା। ଆଉ ଘରେ ଭାତ ବଢା ହେଇକି ସବୁ ମାଛ ତରକାରୀ ଭାତ ସବୁ ଥୁଆ ହେଇଛି, କିନ୍ତୁ ମୁଁ ଖାଇପାରିନି।
କାଇଁ ପଟକିନି ଦିଟା ଦି ଗୁଣ୍ଟା ଗଳେଇ ଦେଇ
କିନ୍ତୁ ଆଉ 2ଟା ଟାଇମରୁ 2:30 ହେଲାଣି, ଅଧଘଣ୍ଟା ଲେଟ୍। ଆହୁରି ଖାଇବି?
ସମୟ ହବ।
ଆଉ ଖାଇବି ଟାଇମ୍ ଟାଇମ୍, କିନ୍ତୁ ତଥାପି ଓଭର ହେଇଗଲା।
ଭାଇ ଆଇଲେ।
ନାଳରେ ପାଣି ପୁରା ଫୁଲ, ଗରା ପାଣି। ଆଉ ଆମେ ଏଇପଟେ ଯିବା।
ହଁ, ପୁରା ବାଇପାସ୍ ତ।
ଡାହାଣକୁ ତ।
ହଁ, ଡାହାଣ।
ଏଇ ତ।
ସେଇ ତ, ସେଇ ବାଟ ତ।
ସୁପାରି ଆଉ।
ସେଇ ଝିଅ ତ।
ସେଇ ମଉସା ପାଖରେ ହେଲେ ପାନ ଭଙ୍ଗା ହବ ତ। ସେ ମଉସା ବାଉଳାରେ ଆରଥରିକ ଆମକୁ ଗୋଟେ 20 ଟଙ୍କା ଦେଇ ଦେଇଛନ୍ତି ନା?
ଭଜା ଗୁଆ।
ମନେ ଅଛି? 15 ଦିନ ପରେ ହେଲେ କଣ ହେଲା, ମଉସାଙ୍କୁ ରିଟର୍ନ କରା।
ଆମେ 20 ଟଙ୍କା କାହିଁ ଖାଇବା ତାଙ୍କର?
ଶୁଣ, 20 ଟଙ୍କା ଖାଇବ, 20,000 କି 20 କୋଟି ହଗିବ।
ସୁଧ ମୂଳ କରି ସୁଝିବାକୁ ପଡିବ।
ହଁ, ସେଟା ଭଲ ନୁହଁ। ବାଉଳା ଦେଇ ଦେଇଥିଲେ, ଆଉ ତାପରେ ମନେ ନାହିଁ ଆମର ଦବାକୁ। ମନେ କଣ, ସେପଟେ ଗଲେ ସିନା ଦବ।
ତ ନାହିଁ ଭଜନ।
ଆଉ ସେଠି ଜାଳ ଭାଙ୍ଗୁଛନ୍ତି। ଗାଁ ଗହଳିରେ ରହିଲେ ଏଠି ଏଇସବୁ ଜିନିଷ ଭଲ। ହଁ, ସବୁ ଜିନିଷ ଆଉ ସବୁ ଜିନିଷ ମିଳିପାରିବ ନା କଣ?
ଗାଁରେ କଣ ମଜା ଅଛି।
ଜାଳଠୁ ଲଗେଇକି ସବୁ ଜିନିଷ।
ବାଳ ଭଜନ।
ଆଉ ଆଜି ନଟି ତମେ କଣ ଖାଇଛ?
ଅଣ୍ଡା ଭାତ ଖାଇଦେଲି।
ତମେ ଅଣ୍ଡା ଭାତ, ମୁଁ ଚିକେନ ଭାତ, ରବି ମାଛ ଭାତ ଖାଇଥାନ୍ତେ, ଅଧୁରା ରହିଗଲା।
ଦେଖ ଦେଖ ଦେଖ, ଟ୍ରାକ୍ଟର କଣ ଗାଣ୍ଡି ଦେଖିଲେ।
ଟ୍ରାକ୍ଟର ଟେକନ୍ତି ନା କଣ? ତୁ ଟେକନ୍ତୁ। ଆରେ, ଟ୍ରାକ୍ଟର ଟେକିବ ନା କଣ ତୁ ଟେକିବୁ?
ଏଟା କଣ ବୋଉଲା ଧାନ?
ଧାନ 15-20 ବସ୍ତା ନଷ୍ଟ ହେଇଗଲା।
କଞ୍ଚା ଧାନ।
କଞ୍ଚା ସିଏ ଧାନ ଏବେ ଏଇଟା ନୂଆ କଟା ହେଇଛି ସେ ଧାନ।
ପଶିଯିବ।
ନା ନା, ପଶିବ କାହିଁକି? ହଁ।
ଆରେ, କଣ ଧାନ କଣ ରବି ଉପରେ ଶୁଖେଇ ଯାଉଛ କଡ଼ି?
ଶୁଖେଇଥିଲେ ଯେ ସେଦିନ ବର୍ଷାରେ ଓଦା ହେଇଗଲା। ଓଦା ହେଇକି ସେ ଗଜା ହେଇଗଲା ସବୁ।
ଗଲା। ଏ ଡାଇଚିନ୍ ଧାନ ବୋଧେ, କାହିଁକି ଏବେ ସିଜିନ ହେଇନି ନା।
ଲମ୍ବା ଧାନ।
ନା ନା, ସେଇଟା ଯୋଉ କଳା ପଡିଯାଇଛି ଦେଖିଲ।
ନା ନା ନା, ମୋ କହିବା କଥା ଧାନ ତ ଏବେ ସିଜିନ ହେଇନି କଟା ହବା।
ନାଇଁ, ଆଉ ଦଶହରା ପରେ ଧାନ କଟା ହୁଏ, ଛୋଟ ଧାନ।
କେମିତି?
ସେଗୁଡ଼ା ସବୁ ବର୍ତ୍ତମାନ ଫସଲ କରିବେ ଢିପ ବିଲ ଗୁରା।
ନା, ଆମେ କଣ ଚାଷୀ ଘର ଛୁଆ? ତମେ ସିନା ଚାଷୀ ଘର ଛୁଆ କହିବ।
ଆମ ଗାଁରେ ଖାଲ ବିଲ, ଆମ ଗାଁ ଦେଖ। ତମ ସବୁଟା ହେଲେ ଢିପ ପବନ।
ଆଉ ନଟି ଆଜି ଭୋକ ମାରିବନି କି?
କଣ ଆଜି ଆଣିନି କହୁଛି ତ।
ଏ ସେ ସକାଳେ ଖାଇଥିବ, ଖାଇଛୁ ଟି?
ସକାଳେ ସେ ଟିକେ ଟିକେ ଅଛି, ଆଖି ଟିକେ ଟିକେ ମାନେ।
ଡାଇଟା କାଲି ମାଡ଼ ହେଇଯାଇଥିଲା।
ଡାଇ ମାଟା କଣ ଦିଟା ଯାକ ଆଖିରେ ହେଇଗଲା।
ନାଇଁ ନା, ଗୋଟେ ପ୍ରଭାବ ପଡ଼ିଲା ଆଉ ଗୋଟେ ହୁଏ। ଦେଖିଲା।
ଚାଲ।
ଆଉ ଯେହେତୁ ଫାଳେ ଯିବୁ ତ ଆଉ ଫାଳେ ପୁଣି ହଉଛି ନା ନାଇଁ, ସେଇଭଳିଆ।
ଏ ଭୁବନେଶ୍ୱର ଆଡେ ବର୍ଷାଟା ଉଠେଇକି ଅଛି, ଠାକୁରଙ୍କ ଦୟାରୁ ନ ହଉ।
କାଚିଲା, ଆମେ ତ ଭିତରେ ବଇଛେ।
ଭାଇ ଚାଲୁ।
ଆମେ ଠିକ ଟାଇମ ଆସି ପହଞ୍ଚେ ତାଙ୍କର ଖୋଲା ସମୟକୁ। ଆଁ, ଆସ ଆସ ଆସ। ହଁ।
ଭଲ ଖାଇବା ଆଇଟମ କଣ ରଖିଛ? କିଛି ଖାଇନି ଆଜି, ଟାଇମ ହେଲାନି ଖାଇବାକୁ।
ଲହରୀ ଖାଇଦଉ ନା, ଲହରୀ ଖାଇଦିଅ ରବି ଭାଇ।
ଇଆଡ଼େ ବାଟରେ କୋଉଠି ରୁଟି ଫୁଟି ମିଳିବ କି? ତରକାରୀ ଫରକାରୀ ରୁଟି ମିଳିବନି? ହଁ।
ଲହରୀ ଖାଇଦଉନ।
ଇଲୋ ବୋପାଲୋ, ଲହରୀ ପାଟି ଏଇଠି, ଲହରୀ ପାଟି, ଲହରୀ ପାଟି। ଯାଇଲା ମଉସା, ସେଦିନ ଲହରୀ ନେଇକି ଗଲା ଇଏ, ତମଠୁ କେତେ ତିନିଟା ଚାରିଟା ନେଇଥିଲା, ପୁଣି ସିଆଡ଼େ ଦିନ ହେଲା ଆହୁରି 10 11ଟା ଲହରୀ ଖାଇଛି ସେଦିନ।
କେତେବେଳେ କଣ ଏଠି ଗୋଟେ କଣା, ଏଠି ଗୋଟେ କଣା, ଏଠି।
ଆଉ ସେଦିନ ମତେ 20 ଟଙ୍କା ଅଧିକା ଦେଇଦେଇଛ ଏଠି ମାଲିକେ। ସେଦିନ ମତେ ବାଉଳାରେ ତମେ ମତେ ଅଧିକା 20 ଟଙ୍କା ଦେଇଦେଇଛ। ହଁ, ସେଇ କଥା।
ସେଇ କଥା, ଆମେ ଗଲାବେଳକୁ ତମର ବନ୍ଦ ହେଇଯାଇଥିଲା।
ଆମେ ରାତିରେ ଫେରିଲା ବେଳକୁ ତମର ବନ୍ଦ।
ଆମେ ଫେରିବୁ କେମିତି?
ହଉ, ଛୁଆଙ୍କର ଟିକେ ଜଲ୍ଦି ଜଲ୍ଦି ଘଷି ଦିଅ ଏଠି, ଜଲ୍ଦି ଜଲ୍ଦି ଘଷି ଦିଅ, ଆମେ ବାହାରି ଯିବୁ।
ଆମର ଏମିତିରେ ବି ଲେଟ୍ ହେଇଗଲାଣି।
ହଁ, ତମେ ଆଉ ଗୋଟେ ଜିନିଷ ଭୁଲ କଲ, ଘରୁ ଟିଫିନ ନେବା ଜଣୁ ନେଇ ଆସିଥାନ୍ତ।
କହୁଥିଲା ମତେ।
ତମେ ନେଇ ଆସିଥାନ୍ତ।
କହିଲା ଟିଫିନ ନେଇଯାଅ।
ଲୋଡ କରିସାରିକି ଆମର ସେଇ ବାରିପଟେ ଖାଇ ଦେଇ ଯାଇଥାନ୍ତ।
ମତେ କହୁଥିଲା, କହିଲା ଟିଫିନଟା ନେଇଯାଅ, ନହେଲେ ଖାଇଦବ ସିଆଡ଼େ। ମୁଁ କହିଲି ହଁ, କିଏ ନେଇଯିବ।
ଚୂନ ହବ ତ ଦେଖ।
ମୋର ପତଳା ଚୂନ ମଉସା, ସାଦା ପାନ।
ତାର ଟିକେ ଭଲ କି ଦିଅ।
ସାଦା ପାନ ପତଳା ଚୂନ ପୁରା ଦବ, ଆଉ ତା ଦେହରେ ଖଇର ମାରିବ।
ଆରେ ହେରେ, ତୁ ଭୋଗ ନେଇକି ଆଇଛୁ ଟି? ରବି ଟାଉଟରଟା କିଅ? କୁଆଡେ ଚାଲିଲା ଭାଇ ମୋର ବେପାରରେ? ଓହୋ, ଜିମ୍ ଯିବ ଏଇଲେ? ହଁ, ରେଡି। ଆଉ ରବି ଆଜି ଚଳେଇଲେ, ମାନେ କ୍ଷୀର ବଜାରରେ ଆଜି ଆଡଜଷ୍ଟ ହେଲା। ଯେ ଦେଶ ଯିବ ସେ ଫଳ ଖାଇବ।
ନା, ଆଜି ଦିନ ସାରା ଏମିତି ଯାହା ଦେଖିବି ସେଇଆ ଖାଇବି, କାହିଁକି ନା
ଯାହାକୁ ଦେଖିବ ତାକୁ ଖାଇବ।
ଯାହା ମିଳିବ ଯୋଉଠି ଖାଇବି, କାହିଁକି ନା ମତେ ପୋଷେଇବନି ଏଗୁଡ଼ା। ଭାତ ଯେମିତି ଆଉ ଇଏ କଣ କାମ।
ଭାତ ନିଦା ଭୋଜନ। ମୁଁ ଆଗରୁ ଏଗୁଡ଼ା ବୁଝିଲ ରବି, ସକାଳ ହବ ନା ଏଠି ଏଇ ସିଙ୍ଗଡ଼ାକୁ ଚା ହେଲା, ଏଇଟା ଖାଇ ଖାଇ ମୋ ଦେହ ଖରାପ ହେଇଗଲା, ଗ୍ୟାସ୍ ବାହାରିଲା ଖାଲି ଆଉ।
ଭଲ ଟେଷ୍ଟି।
ପାଟି ସୁଆଦ।
ଭଲ ଲାଗୁଛି।
ଚା କାଁ ଭାଁ ଠିକ ଅଛି।
ଗାଁ ଗହଳି।
ମଉସା, ପାଣି ଅଛି ରଖିଛ ପିଇବାକୁ?
ପାଣି ଘାଇଁ ଘାଇଁ ଭାଙ୍ଗି ସାରିଲେଣି। ରେଡି, ଶହେ ଶହେ ଖେଳ କରିବା ଆଜି ତୋର ରବିବାର।
ମଉସା ଦେଇବେ ମେଲୋଡି ହଉଛି ମାନେ ଦେଖୁନ ରାନୀ ମଣ୍ଡଳ।
ବାଲି ପଡ଼ିଗଲାଣି କି ମଉସା?
ଆଜି ଆମ ଗାଁରେ ବା ବାଲିପାଟଣାରେ କାଳୀ ପୂଜା ମେଲୋଡି ଆଜି, କିନ୍ତୁ ଆମେ ଆଜି ରହୁନୁ, ଆମେ ପଳଉଛୁ କାମରେ।
ଭାଉଜ ଯାଉଛନ୍ତି।
ନାଚିବା ଯିବାରେ ସମସ୍ତେ।
ବର୍ଷା ପରେ କାମ।
ବର୍ଷା ହେଲେ କଣ ହବ, ସିଏ ତ ଓପନ ଷ୍ଟେଜ, ଭାଉଜା ହୁଅନ୍ତି ସବୁ ଲୋକ ଗଦା ଆଉ ଦେଖିବାକୁ ଆମେ ଯିବୁ। ଆମେ ସେଇ ଯୋଉ ଭଜନ ପ୍ରୋଗ୍ରାମ ଶୀଘ୍ର ସାରିକି ଆସିବୁ।
ପିଇଦିଅ ପାଣି ଟିକେ ପିଇଦିଅ, ମୋ ପାଣି।
କୂଅ ପାଣି।
ନା ନା, ତମେ ପିଅ।
ମୁଁ ପିଇଲୁ ସେତେବେଳେ ଜାଣିଲେ ପାଣି।
ସିଏ ଭଲ ପାଣି ପିଇଛି ଗାଡ଼ି ଭିତରେ, ସେ ଆଉ କଣ ଏ ପାଣି ପିଇବ? ଆରେ ଓଲା ବେ, ସାତ ତଳ ଶଙ୍ଖ ଭିତରୁ ବାହାରୁଛି ଆମ ନଟିଆ। କଣ ବାହାରି ପାରୁନୁ? ଆଉଲେ ରହିଯାଅ। ହଁ, କଣ କରିଥିଲ ତା ଭିତରେ? ତ ସାଙ୍ଗମାନେ ଆସିକି ଲୋକେସନ ଉପରେ ପହଞ୍ଚିଗଲେ। ହେଲା ଗ୍ରାଣ୍ଡ ଲୁମ୍ବିନୀ କନଭେନସନ। ହଁ, ଆଉ ଟିକେ ଦଉନ, ପଛକୁ ଦିଅ। ଏଇଠି ଗାଡ଼ି ଯିବ, ପ୍ରୋଗ୍ରାମ ହବ। ସେ ଟିକେ ଆଗୁଆ ଦେବେ ତ ଟିକେ। ଆଉ ଭାଇ, ପାର୍କିଂ କୋଉଠି? ସେଇଠି ନା? ଆଜି ଓପନ ପେଣ୍ଡାଲ, ବର୍ଷା ହେଲା ହଇରାଣ। ଆସ। ଏ ଓପନ ପେଣ୍ଡାଲ ବେ, ବର୍ଷା ହେଲେ ବାମ୍ଫ ନେବା କଥା। ଆଉ ରୁଚି ବଞ୍ଚେଇ ଦେଲା। ଏଇଟା ନୁହଁ, ଏଠି ତାଙ୍କର ହବାର ପ୍ରୋଗ୍ରାମ ଥିଲା, ବର୍ଷା ଯୋଗୁଁ ହବନି। ତାପରେ ଏଇଟା ତାଙ୍କ ଏଣ୍ଟ୍ରାନ୍ସଟା, ସେପଟ ମେନ୍ ଗେଟ୍ଟା ଏଇଟା। ହଁ, ଏଇଟା ନୁହଁ, ଆମର ଭିତରେ ହବ। କେତେ ବାଟ ବୋହିବାକୁ ପଡ଼ିବ? ହଁ, ଚାଲ, ବୋହିବାକୁ ପଡ଼ିବ ଟିକେ।
ପାଣି ମାରିବା।
ଦେଖିବା, ଚାଲ।
4ଟା ହେଲା।
ଚାଲ ଦେଖିବା। ଏଇ ଷ୍ଟେଜଟା ନା? ଭଲ ଅଛି, ଟେନସନ୍ ନାହିଁ, ବର୍ଷାରୁ ମୁକ୍ତି। ହଁ ନା, ହଉ ଚାଲ, ଏଇଠି ଆଣି ଫିଟିଂ କରିବା। ତ ସାଙ୍ଗମାନେ, ଆମର ଜିନିଷପତ୍ର ସବୁ ଫିଟିଂ ଫିଟିଂ ସରିଗଲା। ଏଇ ଟାଇପ୍ର କିଛି ଫିଟିଂ ଅଛି ଆ ଭିତରେ। ଆଉ ତ ଏଇଟା ରହିଲା ଆଉଟ୍ ସାଇଡ଼୍। ଆ ଭିତରେ ଟୋଟାଲ୍ ଖାଇବା ପିଇବା ଆଉ ପ୍ରୋଗ୍ରାମ୍ ସବୁ ଗୋଟେ ଜାଗାରେ। ଆମ ମେସିନ୍ ସେକ୍ସନ୍ ଏଇ ଜାଗାରେ ରହିଲା। ହେଲା, ଏମିତି କିଛି ଅଛି। ଆସର ଚାଲିଛି ଆଉ ବାକି ହାଲକା ଫୁଲକା ନଟେ ତାର ଫିଟିଂ କରି ସରିଲା। ହଁ
ମାପ ଠିକ ଅଛି।
ହଁ, ଦେଖି ତ ଲଗେଇବ ଆଉ।
ଠିକ୍ ସେମିତିଆ ଏକ ସ୍ମୃତିର ଭଜନ, ଯେଉଁ ଭଜନ କି ଯେତେ ବି ଶୁଣିଲେ ନୂଆ ଲାଗେ, ଠିକ୍ ସେମିତି ଭଜନ ସହିତ ବରୁଣଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ଭାବର ସର୍ବସ୍ୱ। ଜେଜେ ଆଜି ନାହାନ୍ତି, ଅଜା ଆଜି ନାହାନ୍ତି। ଅଜା ଘର ଥିଲେ ଲାଗୁଥିଲା ଭାରି ତାଜା ଆଉ ମଜା। ହଜିଗଲେ, ଖୋଜୁଛି ଏ ମନ, କିନ୍ତୁ ଅଫେରା ଦୁନିଆରେ ଚାଲିছে। ସେଇ ଅଦ୍ୱିତୀୟ ଆତ୍ମାଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଶୁଣିବା ଓଡ଼ିଶାର ସୁନାମଧନ୍ୟ ପ୍ରତିଷ୍ଠିତ ଗାୟିକା, ଯାହାଙ୍କର ଅନେକ ଗୀତ ଆପଣମାନେ ଭିନ୍ନ ଭିନ୍ନ ଚ୍ୟାନେଲ ଶୁଣିଛନ୍ତି। ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟିକା ଚିନ୍ମୟୀ ରାଉତ, ତାଙ୍କରି ଚିର ଚିନ୍ମୟୀ ରାଉତଙ୍କ କଣ୍ଠରେ ପରବର୍ତ୍ତୀ ଗୀତ ଆପଣମାନଙ୍କ ପାଇଁ।
କଣ ଖାଇଲ? ତମେ ବି ସେଇଆ?
ନବକୋଳେ ଲୁଚିଲା ଫିକା ଫିକା ବସନ୍ତର ସ୍ୱର।
ଖାଲି starter ଖାଇଛ? ମେନ୍ ଆଇଟମ୍ ଖାଇନ? ରବି ଭାଇ, ମେନ୍ ଆଇଟମ୍ ଖାଇନ?
ସତରେ ବାପା ଥିଲେ ଘରର ମୁରବୀ, ବାପା
ରବି ରୋଲ ଖାଇ ଦେଇଛନ୍ତି।
ଘରଟା ଶୂନ୍ୟ ଲାଗେ। ଦୁଇ ପଦ କଥା ଏ ମନର ଭାଷାକୁ ସାଦା କାଗଜରେ ଦେଲେ ପୁଣି ସେଇ ହେଇଯାଏ ଗଳ୍ପ, ଏକାଙ୍କିକା ଅବା କାହାଣୀ। ଘରର ବଡ଼ ବୋହୂ ମଧୁସ୍ମିତା ମ୍ୟାଡମ ଲେଖିଛନ୍ତି ତାଙ୍କ ବାପାଙ୍କ ପାଇଁ କେତେ ସୁନ୍ଦର କଥାଟି, ହୃଦୟସ୍ପର୍ଶୀ କଥାଟିଏ।
କେମିତି ସମ୍ପର୍କ କାଟିଦେଲ ତୁମେ, ଚାଲିଗଲ ସ୍ୱର୍ଗଦ୍ୱାର। କେମିତି ସମ୍ପର୍କ କାଟିଦେଇ ତୁମେ ଚାଲିଗଲ ସ୍ୱର୍ଗଦ୍ୱାର। ଅମର ଆତ୍ମାର ସଦଗତି ହେଉ, ଏଇ ପ୍ରାର୍ଥନା ମୋହର। ନିବେଦନର ନୈବେଦ୍ୟଟିଏ ରଖୁଛନ୍ତି, ତାଙ୍କ ଅନ୍ତରର ଭାଷା ଲେଖୁଛନ୍ତି। ତୁମ ମୁହଁ ଆଉ ଦେଖାଯାଉ ନାହିଁ, ଶୁଭୁନି ତୁମରି ସ୍ୱର, କେଉଁ ଦୋଷ ପାଇଁ ଆମଠୁ ତୁମକୁ ଛଡ଼ାଇ ନେଲେ ଠାକୁର। ଯେ ଘରର ଦେଇ ଦେଇ ବତଉଥିଲେ ବାଟ, ଦେବା ଆଉ ବତେଇବାର ନାଁ ହେଉଛି ଦେବତା। ଯିଏ ଚଳନ୍ତି ଦେବତା ଥିଲେ ଘରର, ଆଜି ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ଘର ପରିବାର ଆଜି ସମସ୍ତେ ଭାବରେ ଭାବରେ ଭାବାତୀତ ହେଇଯାଇଛନ୍ତି। ସ୍ମୃତିରେ ମନେ ପକାଉଛନ୍ତି, ବାପା ତମେ ହେଇଗଲ କି ଆମ ଉପରେ ଖପା।
ଭାସିଲେ ଭାବିବି, ନହେଲେ ମରିବି, ତୁମ ଇଚ୍ଛା କର। କରିଲେ ମାରିବ, କରିବ, ମାରିବ। ତମେ ନହିଲେ କାତେ।
ତ ସାଙ୍ଗମାନେ, ପ୍ରୋଗ୍ରାମ୍ ଏବେ ସରିଲା। ଏଠି ପାଡ଼ କମ୍ପିଟିସନ୍ କରନ୍ତୁ।
ଜାଗା ଉପରେ ରବି ଭାଇ ଅଧିକା ଖାଇକି, ଅଧିକା ଯେହେତୁ ପାଡ଼ ତାଙ୍କର ଦ୍ୱିପହରେ ଖାଇନଥିଲେ ଭାତ, ଗ୍ୟାସ୍ ହେଇଯାଇଛି ଟିକେ।
ତ ଚାଲନ୍ତୁ, ପ୍ରୋଗ୍ରାମ୍ ଶେଷ, ଜିନିଷପତ୍ର ପ୍ୟାକ୍ କରିବା, ଯିବା ଆଉ ନା କ'ଣ? ହେଲେ ପୁଣି ବୋହିବାକୁ ପଡ଼ିବ ନା ଘରକୁ। ଆଉ ଏଠି ଶୋଇବୁ। ହଁ, ଏସି ଲାଗି, ସେଣ୍ଟ୍ରାଲ ଏସି ଲାଗି, ଶୋଇ ପଡ଼। ଏ ଷ୍ଟେଜ୍ ତ ପଡ଼ିଛି ନା କ'ଣ ରବି? ଓହୋ, ଗୁଡ଼ା ଗୁଡ଼ା ଫଟାଫଟ ଗୁଡ଼ା। ତ ସେମାନେ କ'ଣ କେମିତି ଭିଡ଼ିଓ ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ଆମର ପ୍ରୋଗ୍ରାମ୍ ସରିଲା, ପ୍ୟାକିଂ ଫ୍ୟାକିଂ ଲୋଡ଼ ଫୋଡ଼ ସବୁ ସରିଲା। ଏମାନେ ଦୁଇ ଜଣ ଖାଇଛନ୍ତି, ମୁଁ ଘରେ ଗଲେ ଖାଇବି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ରବି।
ଜୟ ଜଗନ୍ନାଥ। ଦେଖିଦେଲା କ'ଣ ସାପ।